ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ତଥା ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିଆର ସିଂହଙ୍କ 78ତମ ଜନ୍ମ ମହୋତ୍ସବ, ପୁସ୍ତକ ଲୋକାର୍ପଣ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଖୋର୍ଦ୍ଧା ଶ୍ୟାମାମାଧବ ବାସନ୍ତ ଦେବୀ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଭୀମସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ଜିତୁ ମିତ୍ର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଗୋପାଳକୃଷ୍ଣ ନନ୍ଦ ତଥା ଖ୍ୟାତନାମା କବି ଡକ୍ଟର କୁଞ୍ଜବିହାରୀ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ କାଳୀଚରଣ ଜୟସିଂହ, କବି ରାଜକିଶୋର ପାଣିଗ୍ରାହୀ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀ ବଳିଆର ସିଂହଙ୍କ ସଂକଳିତ ପୁସ୍ତକ ଓଡ଼ିଆ ଅସ୍ମିତା ସ୍ୱର ଉଦ୍ବୋଧନୀ ସଙ୍ଗୀତ ମାଳାକୁ ଲୋକାର୍ପଣ କରିଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ସାମ୍ବାଦିକ ସୁନୀଲ କୁମାର ବୋଷ। ଏହି ଅବସରରେ ଡକ୍ଟର ଗୋପାଳକୃଷ୍ଣ ନନ୍ଦ, ଡକ୍ଟର କୁଞ୍ଜବିହାରୀ ମହାନ୍ତି, ଖ୍ୟାତନାମା ପାଲା ଗାୟକ ଖଗେଶ୍ୱର ମାର୍ଥା, ପୂର୍ବତନ ଆଇନ ଅଧିକାରୀ ଲକ୍ଷ୍ମୀଧର ପରିଡ଼ା, ଶିକ୍ଷକ ଶେଷଦେବ ଛୋଟରାୟ, ପ୍ରଚ୍ଛଦ ଶିଳ୍ପୀ ଯୋଗେନ୍ଦ୍ର ରାଉତ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ରିନାଥ ଚରଣ ସ୍ମୃତି କଳା ସାହିତ୍ୟ ସଂସଦ ପରିବାର ପକ୍ଷରୁ ଗୋବିନ୍ଦ ମହାରଣା ଓ ଇତିଶ୍ରୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, SM news.